ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାସ୍ତ୍ର କହିଛନ୍ତି 9 ଜଣଙ୍କୁ ଆପଣ କେତେବେଳେ ବିରୋଧାଚରଣ କରିବେ ନାହିଁ। ଶାସ୍ତ୍ରୀ, ମର୍ମୀ, ପ୍ରଭୁ, ସଠ, ଧନୀ, ବୈଦ୍ୟ, ବନ୍ଦୀ, କବି, ଭାନସ ଗୁଣୀ। ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ରାମଚରିତ ମାନସରେ। ତ ଯାହା ବି ଆପଣ କରୁଛନ୍ତି, ମନୁଷ୍ୟ ଆମେ ନିଜକୁ ନିଜ ଏବେ ଜ୍ଞାନୀ ବୋଲଉଛେ, ନିଜକୁ ନିଜ ବିଜ୍ଞାନୀ ବୋଲଉଛେ, ନିଜକୁ ନିଜ ଆମେ ବଡ ହେତୁବାଦୀ ବୋଲଉଛେ। ଯାହା ବି କୁହନ୍ତୁ ନା କାହିଁକି, ପ୍ରକୃତି ଆମେ ଯେଉଁ ପ୍ରକୃତିରେ ରହିଛେ, ଯଦି ତାକୁ ଯେଉଁ ପରମ୍ପରାରେ ରହିଛେ, ଯେଉଁ ବିଧିବିଧାନରେ ରହିଛେ, ଯେଉଁ ସଂସ୍କୃତିରେ ବଢିଛେ, ଯେଉଁ ସଂସ୍କାର ଆମ ପିତା ମାତା ଆମକୁ ପରିବେଶ, ଆମର ଦେଶ ରାଜ୍ୟ ଆମକୁ ଦେଇଛନ୍ତି, ତାକୁ ଯଦି ଆପଣ ଭୁଲିଯିବେ, ତାକୁ ଯଦି ଆପଣ ନିନ୍ଦା କରିବେ, ଆପଣଙ୍କୁ କେହି ଏ ସଂସାରରେ ଧରାପୃଷ୍ଠରେ ରକ୍ଷା କରିପାରିବେ ନାହିଁ। ତ ଶାସ୍ତ୍ର ମନା କରିଛନ୍ତି ଯେ ଏଭଳି କର୍ମଠୁ ଆପଣ ଦୂରେଇ ବି ରୁହନ୍ତୁ। କାରଣ ଜୀବନରେ ବିଜ୍ଞାନ ଆଗ ଆସିନଥିଲା ଆଜ୍ଞା, ବିଜ୍ଞାନ ଏବେ ଆସିଲା ଧରାପୃଷ୍ଠକୁ। ବିଜ୍ଞାନ ଆସିବା ପୂର୍ବରୁ ଆମର ପରମ୍ପରା, ଆମର ବୈଦିକ ରୀତିନୀତି, ଆମର ସଂସ୍କାର, ଆମର ବିଧିବିଧାନ ତିଆରି ହେଇଥିଲା। ବିଧିବିଧାନରେ ମଣିଷ ଜନ୍ମ, ଯେତେବେଳେ ମଣିଷ ଜଙ୍ଗଲରେ ରହୁଥିଲା କୋଉଠି ଥିଲା ବିଜ୍ଞାନ? ଯେତେବେଳେ ଫଳମୂଳ ଖାଉଥିଲା କୋଉଠି ଥିଲା ବିଜ୍ଞାନ? ସେତେବେଳେ ବି ଭଗବାନଙ୍କର ସତ୍ତା ଏ ଧରାପୃଷ୍ଠରେ ଥିଲା। ତେଣୁ ତାକୁ ଯିଏ ନିନ୍ଦା କରୁଛି, କାରଣ ଶାସ୍ତ୍ର କହିଲେ ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ କିଞ୍ଚିତେ କିଞ୍ଚିତେ। ଯାହାର ଯେମିତି ପ୍ରକୃତି, ଆପଣ ଯଦି ଘୁଷୁରୀ ପଛରେ ଗୋଡେଇବେ ଯେ ତୁ ବିଷ୍ଠା ଖାନା ଖାନା ଖାନା, ଘୁଷୁରୀ କେବେ କଦାଚିତ ତାର ପ୍ରକୃତି ପରିବର୍ତ୍ତନ ହବ ନାହିଁ। ଯଦି ଆପଣ କୁକୁର ପଛରେ ଗୋଡେଇବେ ଯେ ତୁ ବି ବିଷ୍ଠା ଖାନା ବିଷ୍ଠା ଖାନା ବିଷ୍ଠା ଖାନା, କୁକୁର କଣ ପରିବର୍ତ୍ତନ ହବ? ମୋଟେ ନୁହେଁ ଆଜ୍ଞା। ତେଣୁ ଆମେ 4.5 କୋଟି ଓଡ଼ିଶାବାସୀ ସାମାନ୍ୟ କିଛି ଲୋକଙ୍କ ପଛରେ ଗୋଡେଇବା, ମୋ ମତରେ, ମୁଁ ନିଜର ସ୍ୱତଃ ପ୍ରକୃତ ମତ ପରିବେଷଣ କରୁଛି, ଆଦୌ ଠିକ ନୁହେଁ। ତ ଶାସ୍ତ୍ର ବି ମନା କରୁଛନ୍ତି। ଆଉ ଯେଉଁମାନେ ବି ନିଜକୁ କହୁଛନ୍ତି ଆମେ ହେତୁବାଦୀ, ହେତୁ ଅର୍ଥ ଆଜ୍ଞା କଣ? ହେତୁ ଜ୍ଞାନ। ଜ୍ଞାନ ଆପଣଙ୍କର ଯାହା ବି ଥାଉ ନା କାହିଁକି, ଯୋଉଥିରେ ଆପଣ ଜ୍ଞାନୀବାଦୀ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଆପଣ ନିଜ ଏ ଧରାପୃଷ୍ଠରେ ଯୋଉ ଜନ୍ମଗ୍ରହଣ କଲେ, ଯୋଉ ମାଟିରେ, ଯେଉଁ ପ୍ରକୃତି ଆପଣଙ୍କୁ ପ୍ରଥମ ପରିବେଶ ପବନ ଦେଲା, ଯେଉଁ ମା ଆପଣଙ୍କୁ ବକ୍ଷରୁ ଦୁଗ୍ଧପାନ କରେଇଲେ, ତାକୁ ଯଦି ଆପଣ ନିନ୍ଦା କରୁଛନ୍ତି, ଜଗନ୍ନାଥଙ୍କୁ ନିନ୍ଦା, କାଲି ମୁଁ ଦେଖୁଥିଲି ଅହେତୁକ ଜଣେ କହୁଛନ୍ତି ଯେ ଜଗନ୍ନାଥ ଓଡ଼ିଶାର ବି ନୁହନ୍ତି। ନା, ଓଡ଼ିଶାର ନହେଲା ନାହିଁ ଆଜ୍ଞା, ଆମେ ବି କହୁନୁ ଓଡ଼ିଶାର ଜଗନ୍ନାଥ। ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, କିନ୍ତୁ ଯିଏ ଯେମିତି କରୁଛି କରନ୍ତୁ ଆଜ୍ଞା, ତାଙ୍କୁ ଭୁଲି, କିନ୍ତୁ ସବୁବେଳେ ମନେ ରଖନ୍ତୁ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କର ନିନ୍ଦା କରି ଏ ଧରାପୃଷ୍ଠରେ ଆଜି ପର୍ଯ୍ୟନ୍ତ କେହି ତିଷ୍ଠି ନାହାନ୍ତି ଆଜ୍ଞା, ତିଷ୍ଠିବେ ବି ନାହିଁ, କେବେ ତିଷ୍ଠିବେ ନାହିଁ। କାରଣ ଆମର ଇତିହାସ ସାକ୍ଷୀ ଅଛି, ଆମର ଇତିହାସ ସାକ୍ଷୀ ଅଛି। ଏମାନଙ୍କୁ ଏଇ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏମାନଙ୍କ ଠାରୁ ସଦା ସର୍ବଦା କୃପାପ୍ରାପ୍ତ ଭିକ୍ଷା କରାଯାଇଥାଏ। ଆଉ ନିଜକୁ ନିଜ ଆମେ ବଡ ବିଜ୍ଞାନୀ ବୋଲାଇଲେ, ଆପଣମାନଙ୍କର ମାନେ ବି କି ଜ୍ଞାନ ଅଛି ବିଜ୍ଞାନରେ? ଆପଣ ତ କୌଣସି ସାଇଣ୍ଟିଷ୍ଟ କେହି ନାହାନ୍ତି। ଆପଣ ବି ଯେତେ ବି ଅଛନ୍ତି ତା ଭିତରେ କେହି ସାଇଣ୍ଟିଷ୍ଟ ନାହାନ୍ତି ଯେ ଆପଣ ଡକ୍ଟର ଅବ୍ଦୁଲ କାଲାମଙ୍କ ସହିତ ସମକକ୍ଷ ହେବେ। ଯଦି ସେମାନେ କୁହନ୍ତେ ଆମେ ତାଙ୍କ କଥାକୁ ବିଜ୍ଞାନ ସମ୍ମତ ବୋଲି କୁହନ୍ତୁ, କିନ୍ତୁ ଆପଣ କୌଣସି ଯାହା ବି ମତ କରୁଛନ୍ତି, ଏମିତି ବିଭ୍ରାନ୍ତିକର ମତ ଦେଇ ଏ ସଂସ୍କାର, ଆମର ପରମ୍ପରା, ଆମର ବୈଦିକ ରୀତିନୀତିକୁ ଆପଣ ଭ୍ରଷ୍ଟ କରିବା ପାଇଁ ଚାହାନ୍ତୁ ନାହିଁ। କିନ୍ତୁ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଆପଣ ଆପଣଙ୍କ ବାଟରେ ଠିକ ଅଛି, ଆପଣଙ୍କର ଖାଇବାକୁ ଇଚ୍ଛା, ଆମେ ବି କହୁଛୁ ଆପଣ ଖାଆନ୍ତୁ, କିନ୍ତୁ ଭ୍ରମିତ କରୁଛନ୍ତି କାହିଁ? ସଂସାରକୁ ଦେଖେଇ ହଉଛନ୍ତି କାହିଁ? ଯିଏ ସଂସାରକୁ ଭ୍ରମିତ କରିବା ପାଇଁ ଚାହେଁ ବା ଅନ୍ୟକୁ କିଛି, ଯେମିତି ଅନ୍ୟ ଧର୍ମ ମାନେ ଅବଲମ୍ବ ମାନେ ଆମ ଧର୍ମକୁ, ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚାହିଁଛନ୍ତି, ତ ଆପଣ ଯଦି ସେଇଭଳି କରିବେ, ତାଙ୍କ ଭିତରେ ଆପଣଙ୍କ ଭିତରେ କିଛି ଫରକ ହବ ନାହିଁ। ତେଣୁ ସମସ୍ତ ଓଡ଼ିଶାବାସୀ ନିବେଦନ, ଆପଣ ସେମାନଙ୍କ କଥାକୁ ମତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାଙ୍କୁ ଆପଣ ଯେତେ ପରିତ୍ୟାଗ କରିବେ, ତାଙ୍କଠାରୁ ଯେତେ ଦୂରେଇ ଯିବେ, ତାଙ୍କ କଥାକୁ ଆପଣ ଯେତେ ଓଭରଲୁକ୍ କରିବେ, ସେମାନେ ଏ ସଂସାରରେ ରହିବେ। ରୁହନ୍ତୁ, ଠିକ ଅଛି। ବିଭିନ୍ନ ମୁନି ବିଭିନ୍ନ ମତ ଧର, ତାଙ୍କର ବି କିଛି ପ୍ରକୃତି ଅଛି, ସେ ତାଙ୍କ ପ୍ରକୃତିରେ ବଞ୍ଚନ୍ତୁ, ଆମେ ଆମ ପ୍ରକୃତିରେ ବଞ୍ଚିବା। ସେମାନେ କହିଲେ ଆଜ୍ଞା ଜଗନ୍ନାଥ କହିଲେ ଯେ ପରିବର୍ତ୍ତନ ହେଇଯିବେ।
ଯଦି କହିଦେବେ ଜଗନ୍ନାଥ କିଛି ନୁହଁ କାଠଟାଏ ହେଲା, ଆମେ ବି କାଠଟିଏ ବୋଲି ମୁଣ୍ଡିଆ ମାରିବା। ତମେ ନ ଯାଅ, କିନ୍ତୁ କଣ 4.5 କୋଟି ଓଡ଼ିଶାବାସୀ ମାନିଯିବେ ନା ସାରା ବିଶ୍ୱ ମାନିଯିବ ଯେ ନା ନା ନା, ଇଏ ଗୋଟେ ବିଶିଷ୍ଟ ଲୋକ, ଆଙ୍କୁ ଜଗନ୍ନାଥଙ୍କ ସ୍ଥାନରେ ବସାଯିବ? ଅଟ୍ଟହାସ୍ୟର ପାତ୍ର। ତେଣୁ ହେ ସାଧୁ ସମାଜ, ହେ ସନ୍ଥ ସମାଜ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ, ଆପଣ ତାଙ୍କ ମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁନି। ନିଜ ଜୀବନ ଶୈଳୀ ତାଙ୍କୁ ସଦା ସର୍ବଦା ଏ ସଂସାରରୁ ଗୋଟିଏ ଭ୍ରମିତ ବୋଲି, ପାଗଳ ବୋଲି ପରିତ୍ୟାଗ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣ ଶାନ୍ତି ପାଇବେ। ଏଇ ଯୋଉ ବିଭ୍ରାନ୍ତିକର ମତାମତ ସବୁ ଦେଉଛନ୍ତି, ସହି ହେଉନି କି କହି ହେଉନି, ତେଣୁ ବାଧ୍ୟ ହୋଇ ଏ ବିଷୟରେ ମୁଁ କିଛି ମୋର ମତାମତ ଦେଲି। ତେଣୁ ଆପଣମାନେ ନିଜକୁ ଆଧରୁ ନିବୃତ୍ତ କରିଦିଅନ୍ତୁ, ଦେଖିବେ ସେମାନେ ବି ନିବୃତ୍ତ ହେଇଯିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।